ବର୍ତ୍ତମାନ ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଭୁବନେଶ୍ୱରରେ ଆପଣ କିଭଳି ଅବସ୍ଥା ଦେଖୁଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି? କାହିଁକି ନା ଟିକିଏ ବର୍ଷାରେ ବେହାଲ ହୋଇଥାଏ ରାଜଧାନୀ, ନଜିର ରହିଛି ଏବଂ ଯାହା ବର୍ତ୍ତମାନ ବର୍ଷା ଜାରି ବି ରହିଛି। କ'ଣ ସ୍ଥିତି ଆପଣ ଦେଖୁଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଭୁବନେଶ୍ୱରରେ ଲାଗି ରହିଛି ଲଗାଣ ବର୍ଷା। ସକାଳୁ ଏପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗିଛି। ତା ସହିତ ଯେତେ ସମୟ ପାଖକୁ ଆସୁଛି, ସେତେ ପବନର ବେଗ ମଧ୍ୟ ବଢୁଛି। ଆପଣ ଜାଣିଥିବେ, ଭୁବନେଶ୍ୱରରେ ଟିକେ ବର୍ଷା ହେଲେ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଥାଏ। ତା ସହିତ ତାହାକୁ ଆଖିରେ ରଖି ବିଏମ୍ସି ମଧ୍ୟ ପ୍ରସ୍ତୁତ ଅଛି। 27ଟି ଜାଗାକୁ ଚିହ୍ନଟ କରିଛି ବିଏମ୍ସି। 27ଟି ଜାଗାରେ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ଅଛି। ସକାଳୁ ଆଜି ଦେଖିବା ଆମେ, south zone to east zone ସବୁ ଜୋନ୍ରେ ଡେପୁଟି କମିଶନର ମାନେ ଗଳି ଗଳି ବୁଲି ଚେକ୍ କରିଥିଲେ ଏବଂ ସ୍ଥିତି ମଧ୍ୟ ପରଖିଥିଲେ। ମୁଁ ବର୍ତ୍ତମାନ ସିଧାସଳଖ ଦେଖିବାକୁ ଚାହେଁ, ବର୍ତ୍ତମାନ ବିଏମ୍ସିର ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। ଯେହେତୁ ଭୁବନେଶ୍ୱରରେ ପବନ ହେବାର ଆଶଙ୍କା ଅଛି, ବର୍ଷା ହେବାର ଆଶଙ୍କା ଅଛି, କାରଣ ଭୁବନେଶ୍ୱର ଏବଂ କଟକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି। ସକାଳ ପହରୁ ଲାଗି ରହିଛି ବର୍ଷା, ତା ସହିତ ପବନ ମଧ୍ୟ। କେଉଁଭଳି ଭାବେ ଲୋକମାନେ ହନ୍ତସନ୍ତ ନ ହେବେ, ଲୋକମାନେ ହଇରାଣ ନ ହେବେ, ସେଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ରେ ପ୍ରସ୍ତୁତ ମଧ୍ୟ ଅଛନ୍ତି। ଆପଣ ଜାଣି କ୍ଷମା କରିବେ ଦୀପ୍ତି, ଓଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। ଓଡିଆର୍ଏଫ୍ର 10 ଜଣିଆ ଟିମ୍, 10 ଜଣ ନିୟୋଜିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱରର ବିଏମ୍ସିର ପ୍ରସ୍ତୁତ। ବିଏମ୍ସିର ଆପଣ ଜାଣିଥିବେ, ପଟିଆ, ଡମଣା, ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ଥାଏ। ତାହାକୁ ଦୃଷ୍ଟିରେ ରଖି ବିଏମ୍ସି ଡେପୁଟି କମିଶନର ନିଜେ ଆଜି ସକାଳୁ ସମସ୍ତ ବସ୍ତି ଏବଂ ଗଳି ବୁଲିଥିଲେ। ଆମ ସହ ଅଛନ୍ତି କମିଶନର, ତାଙ୍କ ସହ ଆଲୋଚନା କରିବା। ସାର୍, ବାତ୍ୟାକୁ ଦୃଷ୍ଟିରେ ରଖି ଆପଣ କାଲି ରାତି ତମାମ ମଧ୍ୟ ବୁଲିଥିଲେ, ବର୍ତ୍ତମାନ ସକାଳୁ ମଧ୍ୟ ବୁଲିଛନ୍ତି। ବର୍ତ୍ତମାନ କ'ଣ ସ୍ଥିତି ଅଛି ଆପଣଙ୍କ ଏରିଆରେ, କୋଉଠି ଜଳମଗ୍ନ ଅଛି?
ଏପର୍ଯ୍ୟନ୍ତ କୌଣସି ଆମ ୱାଟର ଲଗିଂର ରିପୋର୍ଟିଂ ହେଇନି କି କୌଣସି ଡ୍ୟାମେଜ୍ କି ଟ୍ରି ଫଲିଂର ବି ରିପୋର୍ଟ ଏପର୍ଯ୍ୟନ୍ତ ହେଇନି। ସିଚୁଏସନ୍ ନର୍ମାଲ ଅଛି। ଆମର ସବୁ ଫିଲ୍ଡ ଫଙ୍କସନାଇଜ ଯେଉଁମାନେ ଅଛନ୍ତି ଫିଲ୍ଡରେ, ସେମାନେ ଯେଉଁ ଆମ ନୋଡାଲ ଅଫିସର, ସେମାନେ ବୁଲୁଛନ୍ତି, ସବୁ ରିପୋର୍ଟ କରୁଛନ୍ତି, ଫଟୋ ଗୁଡ଼ାକ ପୋଷ୍ଟ କରୁଛନ୍ତି। ଆପଣ ତ ଜାଣିଥିବେ, ଆମର କାଲିଠୁ ବି ରିପୋର୍ଟ କଲେଣି। ଆମ ପାଖରେ ଓଡ୍ରାଫ୍ ଟିମ୍ ଯେଉଁଟା ଅଛନ୍ତି, ନର୍ଥ ଜୋନ୍ରେ ବି ରିପୋର୍ଟ କରିଛନ୍ତି। ଆମର ଜଣେ ସିନିୟର ଅଛନ୍ତି, ଡେପୁଟି ସୁବେଦାର ଅଛନ୍ତି, ତାଙ୍କ ସହିତ ଟିମ୍ ଅଛନ୍ତି। ଆପଣ ସେମାନେ ଆଲର୍ଟ ଅଛନ୍ତି। ସେମାନେ କୌଣସି ଘଟଣା ଯଦି ଆସି ନଜରକୁ ଆସେ, ତ ଆମେ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଆମେ ରସ୍ କରିବୁ ଆଉ ତାକୁ ଆଡ୍ରେସ୍ କରିବୁ।
ଆଉ ସାର୍, ଆପଣଙ୍କ ଅଞ୍ଚଳରେ 21ଟି ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି। କେତେ ଜଣ ବାତ୍ୟା ଆଶ୍ରୟସ୍ଥଳୀ ବା ଯଦି କହିବା ପାଇଁ କିଏ ଯାଇକି ଆଶ୍ରୟ ନେଇଛନ୍ତି କି?
ନା, ଏପର୍ଯ୍ୟନ୍ତ ଆମେ କାହାକୁ ଇଭାକୁଏଟ୍ କରିନୁ। ଆମେ ଯେଉଁ ବସ୍ତି ଗୁଡ଼ାକ ଆମେ ଭନରେବୁଲ୍, ମୋର୍ ଭନରେବୁଲ୍ ଆମେ ଯେଉଁଟା ଆଇଡେଣ୍ଟିଫାଏ କରିଥିଲୁ, ସେମାନେ ଯେହେତୁ ବର୍ଷା ଆଉ ପବନ କମ୍ ଅଛି ବୋଲି ସେମାନେ ଟିକେ ରିଲକ୍ଟାଣ୍ଟ ଥିଲେ ସେ, ବଟ୍ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ବର୍ଷା ଆଉ ପବନ ବଢ଼େ, ସେମାନେ ସେ ସେଲ୍ଟର ହାଉସ୍କୁ ଯିବେ।
ସାର୍, ବର୍ତ୍ତମାନ କେତୋଟି ଓଡ୍ରାଫ୍ ଟିମ୍ ଆପଣଙ୍କ ସହ ଅଛନ୍ତି ଏବଂ ଆଉ ଅନ୍ୟ ଅଗ୍ନିଶମ ବିଭାଗ କେତେ ଟିମ୍ ଅଛନ୍ତି ଏବଂ ଆପଣଙ୍କ ଏରିଆ ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ନା, ଆମ ଏରିଆ ପାଇଁ ଅଛନ୍ତି। ଆମ ପ୍ରତ୍ୟେକ ଜୋନ୍କୁ ଦିଆହେଇଛି, ଓଡ୍ରାଫ୍ ଟିମ୍ ଦିଆହେଇଛି। ଆମ ନର୍ଥ ଜୋନ୍ରେ ବି ଓଡ୍ରାଫ୍ ଟିମ୍ ଆମର ଆଟାଚ୍ ଅଛନ୍ତି। ସେମାନେ ରିପୋର୍ଟ କରିକି ପୁରା ଆଲର୍ଟ ହେଇକି ଅଛନ୍ତି। ତା ବାହାରେ ଆମର ଯେଉଁଟା ଅଛି, ଗୋଟେ ଟ୍ରି କଟିଂ ଟିମ୍ଟା ଅଛନ୍ତି। ତା ବାହାରେ ଆମର ଜେସିବି, ଟ୍ରାକ୍ଟର, ଟିପର ଗୁଡ଼ାକ ରେଡ଼ି ଅଛି। ଆମର ଇଞ୍ଜିନିୟରିଂ ସେକ୍ସନ୍ ଅଛନ୍ତି। ଯେଉଁ ଜାଗାରେ ଆମର ଭନରେବୁଲ୍ ଜାଗା ପକେଟ୍ ଗୁଡ଼ାକ ଅଛି, ପମ୍ପ ସେଟ୍ ଗୁଡ଼ାକ ଲାଗିଛି, ଯେଉଁ ଜାଗାରେ ଆମର ଆଇଡେଣ୍ଟିଫାଏ ହେଇଛି ପୂର୍ବ ଜାଗା, ସେ ଜାଗାରେ ଲୋକ ଅଛନ୍ତି।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ ଆଲୋଚନା କରୁଥିଲେ, ପୁରା ପ୍ରସ୍ତୁତ ହୋଇ ରହିଛି। ବିଏମସି ବି ତମାମ ପ୍ରସ୍ତୁତି କରୁଛି। ଯଦି କୌଣସି ଜାଗାରେ ୱାଟର ଲଗିଂ ଭଳି ସମସ୍ୟା ଉପୁଜୁଛି, ତେବେ ନିହାତି ଭାବରେ ଉଦ୍ଧାର ପାଇଁ ସବୁ ବନ୍ଦୋବସ୍ତ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।